ସଂସ୍କୃତ ଶିକ୍ଷକ ସଂଘ ତରଫରୁ 35ତମ ବାର୍ଷିକ ସଂସ୍କୃତ ଦିବସ ଅନୁଷ୍ଠିତ ହୋଇଯାଇଛି। ଧବଳଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଯାଜପୁର ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଆଜି 35ତମ ବାର୍ଷିକ ସଂସ୍କୃତ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣି ଯୋଗଦେଇ ସଂସ୍କୃତ ଭାଷା ସର୍ବପ୍ରାଚୀନ ଓ ଦେବଭାଷା ଏବଂ ଯାଜପୁର ମାଟି ସାହିତ୍ୟ ସଂସ୍କୃତିର ମାଟି ଓ ଏ ମାଟି ସଦାସର୍ବଦା ସଂସ୍କୃତି ଭାଷାକୁ ଅଗ୍ରାଧିକାର ଦେଇ ଆସିଛି। ତେବେ ଆଜିର ଆଧୁନିକ ସମାଜରେ ଧୀରେ ଧୀରେ ସଂସ୍କୃତି ଭାଷାର ଲୋପ ପାଇବାର ପରିଲକ୍ଷିତ ହେଉଛି। ତେବେ ସଂସ୍କୃତ ଭାଷା ପାଇଁ ସମସ୍ତେ କାର୍ଯ୍ୟ କରିବା ଦରକାର ଓ ସଂସ୍କୃତ ଭାଷା ପାଇଁ ଆପ୍ରାଣ ଉଦ୍ୟମ କରିବା ଜରୁରୀ ବୋଲି ବକ୍ତବ୍ୟରେ ଶ୍ରୀମତୀ ପାଣି କହିଥିଲେ।
ସମସ୍ତେ ଏମିତି ସଂସ୍କୃତ ଭାଷାକୁ ଭଲ ପାଆନ୍ତୁ, କାରଣ ଏ ଭାଷା ହେଉଛି ଦେବ ଭାଷା, ସବୁଠୁ ପ୍ରାଚୀନ ଭାଷା। ଆମ ଭାରତ ସଂସ୍କୃତି ଯାହାକୁ ନେଇକି ଗର୍ବ କରେ, ବିଶ୍ୱରେ ଆଜି ବନ୍ଦନୀୟ ହେଇପାରିଛି ଭାରତୀୟ ସଂସ୍କୃତି ଏ ଭାଷା ଯୋଗୁଁ। କାରଣ ପ୍ରାଚୀନ ଧର୍ମଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ସବୁ କିଛି ସଂସ୍କୃତ ଭାଷାରେ ହିଁ ଲିଖିତ। ତେଣୁ ଆପଣମାନେ ସେ ଭାଷା ପାଇଁ କାର୍ଯ୍ୟ କରନ୍ତୁ ଏବଂ ସେ ଭାଷାକୁ ଉଜ୍ଜୀବିତ ରଖିବା ପାଇଁ ଆପଣମାନେ ଆପ୍ରାଣ ଉଦ୍ୟମ କରନ୍ତୁ, କାରଣ ଭାଷା ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ବସିଲାଣି। ପିଲାମାନଙ୍କ ଭିତରେ ଆଗ୍ରହ କମି କମି ଆସୁଛି ଭାଷା ପାଇଁ, ଅନୁଭବ କରୁଥିବେ। ତେଣୁ ଏଇ ମାଟି, ମୁଁ ତ ଦେଖୁଛି ଯାଜପୁର ମାଟି ସାହିତ୍ୟ ଓ ସଂସ୍କୃତିର ମାଟି। ଆଉ ଏ ମାଟି ଆପଣମାନେ ଏତେ ଭଲ ପାଉଛନ୍ତି, ଏ କାର୍ଯ୍ୟକ୍ରମ ମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ବାସ୍ତବିକ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ପଣ୍ଡିତ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆଖପାଖ ଜିଲ୍ଲା ତଥା କେନ୍ଦୁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଅକ୍ଷୟ କୁମାର ଦାସ, ଯାଜପୁର ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘର ସଭାପତି। ଗତ 31 ତାରିଖ ଦିନ ଥିଲା ବିଶ୍ୱ ସଂସ୍କୃତ ଦିବସ, ଯାହାକୁ ସାରା ବିଶ୍ୱ ମଧ୍ୟ ପାଳନ କରେ ଏବଂ ଗୋଟିଏ ସପ୍ତାହ ଭିତରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରେ ଏହା ପାଳିତ ହେଉଛି। ଆଜି ଯାଜପୁର ଜିଲ୍ଲା ତରଫରୁ ଧବଳଗିରି ହାଇସ୍କୁଲଠାରେ ପାଳନ କରାଯାଇଥିଲା। ସଂସ୍କୃତ ଭାଷାରେ ବର୍ତ୍ତମାନ ଯେଉଁ ତୃତୀୟ ଭାଷା ଭାବରେ ତାହାକୁ ବ୍ୟବହାର କରାଯାଉଛି, ସେଥିରେ ଗୋଟିଏ IT ବା ତାକୁ ପ୍ରୟୋଗାତ୍ମକ ଶିକ୍ଷା ପ୍ରୟୋଗ କରିକିରି ସଂସ୍କୃତ ଭାଷାକୁ ଗୌଣ କରି ଦିଆଯାଉଛି। ଆମର ସଂଘ ତରଫରୁ ତା'ର ଅନୁଚିନ୍ତା, ଆଜି ଦିନରେ ଅନୁଚିନ୍ତା, ସଂସ୍କୃତ ଭାଷା ହାଇସ୍କୁଲ ସ୍ତରରେ, କଲେଜ ସ୍ତରରେ ଅକ୍ଷୁଣ୍ଣ ଭାବରେ ରହୁ ଏବଂ ITଟି ସ୍ୱତନ୍ତ୍ର ବିଷୟ ଭାବରେ ରହୁ, ଏଇଭଳି ଭାବରେ ତାକୁ ଆମେ ପାଳନ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉତ୍କଳ ସଂସ୍କୃତ ସଂଗଠନର ମହାସଚିବ ଡକ୍ଟର କୁମାର ଚନ୍ଦ୍ର ମିଶ୍ର, ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଓ ଡାକ୍ତର ଜ୍ଞାନରଞ୍ଜନ ମିଶ୍ର ଓ ସ୍ଥାନୀୟ ପଣ୍ଡିତ ଓ ସାହିତ୍ୟିକ ଡାକ୍ତର ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଭାରତ ସଂସ୍କୃତିର ସୁରକ୍ଷା କରିବା ଓ ଛାତ୍ରଛାତ୍ରୀଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ସୃଷ୍ଟି କରିବା ଜରୁରୀ ଏବଂ ପ୍ରତ୍ୟେକ ପିତାମାତା ନିଜର ପରିବାର ଭିତରେ ପିଲାମାନଙ୍କୁ ପ୍ରାର୍ଥନା କରାଇ ସଂସ୍କୃତ ପ୍ରତି ଆକୃଷ୍ଟ କରାଇବା ଜରୁରୀ। ତେବେ ସଂସ୍କୃତ ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ଭାରତୀୟ ସଂସ୍କୃତି ବଞ୍ଚିଲେ ପୂର୍ବର ଗୌରବ। ଭାରତ ହେଉଛି ସମସ୍ତଙ୍କର ଜ୍ଞାନର ଗୁରୁ। ଏହି ଗୌରବରେ ଆମେ ଗୌରବାନ୍ୱିତ ହେବା ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପୂର୍ବତନ ସଂସ୍କୃତ ଶିକ୍ଷକ, ଯାଜପୁର। ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି କରି ସାମାଜିକ ଜୀବନକୁ ଅନ୍ତତଃ ଶୃଙ୍ଖଳିତ କରିବା ସଂସ୍କୃତ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ବ୍ୟକ୍ତିର ଚରିତ୍ର ଏବଂ ସମାଜର ଚିତ୍ରକୁ ବଦଳେଇ ସମାଜରେ ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ ପ୍ରେରଣା ଦେବା ଏହାର ଆଭିମୁଖ୍ୟ ଏବଂ ସର୍ବୋପରି ସଂସ୍କୃତ ଭାଷା ବଞ୍ଚିଲେ ଭାରତୀୟ ସଂସ୍କୃତି ବଞ୍ଚିବ, ଭାରତୀୟ ସଂସ୍କୃତି ବଞ୍ଚିଲେ ପୂର୍ବର ଗୌରବ। ଭାରତ ହେଉଛି ସମସ୍ତଙ୍କର ଜ୍ଞାନର ଗୁରୁ। ଏହି ଗୌରବରେ ଆମେ ଗୌରବାନ୍ୱିତ ହେବା, ଗର୍ବିତ ହେବା ଏବଂ ଆମର ହୃଦୟ ସ୍ପନ୍ଦିତ ହେବ ସେହି ସ୍ୱରରେ। ଏହି ହେଉଛି ଆମର ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଏହି ଅବସରରେ ଚାରିଜଣ ଅବସରପ୍ରାପ୍ତ ବରିଷ୍ଠ ସଂସ୍କୃତ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ସଂସ୍କୃତରେ 100% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବରିଷ୍ଠ ପଣ୍ଡିତମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।